ସମସ୍ତଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ଆଜିର ବ୍ଲଗରେ ଆମେ ଦେଖିବା ଆମ ଦେଶୀ ଷ୍ଟାଇଲରେ ଆମ ପାଉଡ଼ି ଭୂୟାଁ ଜନଜାତିଙ୍କର ଦେଶୀ ଖାସି ମାଂସର ପ୍ରସ୍ତୁତି। ଆଜିର ବ୍ଲଗରେ ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି ଖାସି କଟାରେ। ଖାସି କଟା ସରିଲା ପରେ ଏପଟେ ଡିସ୍ ମଧ୍ୟ ବସିଗଲାଣି। ସେପଟେ ଖାସି କଟା ଚାଲିଛି, ଏପଟେ ଡିସ୍ ଗରମ ହେଇଯାଇଛି। ଆଉ ବର୍ତ୍ତମାନ ତେଲ ପଡ଼ୁଛି, ସୋରିଷ ତେଲ। ତାପରେ ପରେ ତେଲ ଗରମ ହେଲା ପରେ ପିଆଜ କଟା ମଧ୍ୟ ପଡ଼ିଗଲାଣି। ଏପଟେ ପିଆଜ କଟା ଭାଜି ହେବ। ଆଉ ଆଜିର ବ୍ଲଗରେ ଆମେ ରୋଷେଇଆ ମହୋଦୟଙ୍କୁ ଏଇଥିପାଇଁ ଦେଖେଇ ପାରିବୁନି, କାରଣ ମୁଁ ଯେତେବେଳେ ତାଙ୍କଠାରୁ ଅନୁମତି ନେଲି ତାଙ୍କ ଫେସ୍ ଆଣିବା ପାଇଁ ଭିଡ଼ିଓରେ, ତ ସେ ମନା କରିଥିଲେ। ତେଣୁ ତାଙ୍କ ଫେସ୍ ଆମେ ଆଜିର ଭିଡ଼ିଓରେ ଦେଖିପାରୁନୁ, ଯିଏ ମୁଖ୍ୟ ରୋଷେଇଆ ରହିଛନ୍ତି। ଆଉ ବର୍ତ୍ତମାନ ଯେମିତିକି ଦେଖିପାରୁଛନ୍ତି, ପିଆଜ କାଟିଆ କଟା ସବୁ ପଡ଼ିକି ଭଜା, ମାନେ ତେଲରେ ଭାଜିବା ପ୍ରକ୍ରିୟା ଚାଲିଛି। ଆଉ ଆଜିର ଭୋଜି ସମ୍ପର୍କିତ ଗୋଟେ ତଥ୍ୟ ହେଲା, ଆଜିର ଯେଉଁ ଭୋଜିଟି ହେଉଛି, ଏହା ହେଲା ପଧୁଆଣୀ ପରଦିନର ଭୋଜି। ତ ଆମ ପାଉଡ଼ି ଭୂୟାଁ ଜନଜାତିର ପଦନା ଦେହୁରୀ ବୋଲି ଜଣେ ଭାଇ ଅଛନ୍ତି, ତାଙ୍କର ପଧୁଆଣୀ ଥିଲା। ପଧୁଆଣୀ ସମ୍ପର୍କିତ ତଥ୍ୟ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଗରୁ ମଧ୍ୟ ଦେଇଛି। ପଧୁଆଣୀ କ'ଣ, ସେଇ ସମ୍ପର୍କରେ ଜାଣିବା ପାଇଁ ପୂର୍ବ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତ ଏପଟେ ରହିଛି ଅଦା ଛେଚା ଆଉ ରସୁଣ ଛେଚା। ଯେଉଁ ବାଟିବା ବଦଳରେ ଯେଉଁ ମସଲା ବ୍ୟବହାର ହୁଏ, ସେଇଟା ହେଲା ଛେଚା ମସଲାଟି, ଅଦା ଆଉ ରସୁଣ ଛେଚା। ଆଉ ଏପଟେ ଜଣେ ଭାଇ ଆମର ଗୁଣ୍ଡ ମସଲା ସବୁ ଏକତ୍ରିତ କରୁଛନ୍ତି ଗୋଟେ ବାଲ୍ଟିରେ। ତାର ଏକ ପାଣି ମିଶେଇକି ପେଷ୍ଟ ପ୍ରସ୍ତୁତ ହେବ। ଆଉ ଗୁଣ୍ଡ ମସଲାରେ ରହିଛି ଜିରା ଗୁଣ୍ଡ, ମିଟ୍ ମସଲା, ଯାହା ସାଧାରଣତଃ କିଣାଯାଇଥାଏ, ସେଇ ସବୁ ଗୁଣ୍ଡ ମସଲା ସବୁ ଗୋଟେ ବାଲ୍ଟିରେ ଏକତ୍ରିତ କରିକି ସେଇଟାର ପାଣି ମିଶେଇକି ଏକ ପେଷ୍ଟ ପ୍ରସ୍ତୁତ କରୁଛନ୍ତି। ଏପଟେ ପିଆଜରେ ଲୁଣ ପକାଇ ଦେଇଥିଲେ, ଆଉ ଲୁଣ ପକାଇବା ପରେ ପରେ ପିଆଜ ମଧ୍ୟ ଭାଜି ହେଇଗଲାଣି। ଆଉ ଆରପଟେ ଯେଉଁ ଡିଶ୍ଟି ଦେଖୁଛନ୍ତି, ସେପଟେ ଯେଉଁ ଡିଶ୍ଟି ବସିଛି, ତାହା ବସିଛି ବ୍ରଏଲର କୁକୁଡ଼ା ପାଇଁ। କାରଣ ଗୋଟେ ଏଇ ଅଞ୍ଚଳର ତଥ୍ୟ, ମୁଖ୍ୟ ତଥ୍ୟ ହେଲା, ତଥ୍ୟଟି କହିବି ଟିକେ ପରେ। ତ ଏଇ ଭିତରେ ରସୁଣ ଛେଚା ପଡ଼ିଯାଇଛି। ଆଉ ରସୁଣ ଛେଚା ପରେ ଦୁଇ ଚଉତି ଥିଲା, ସେଗୁଡ଼ା ସବୁ ପଡ଼ିଲା ରସୁଣ ଛେଚା। ଆଉ ତାପରେ ପରେ ଅଦା ଛେଚା, ଏଇସବୁ ଅଦା ଛେଚା ପଡ଼ିଯିବ ଏବେ। ଏଇ ତ ଅଦା ଛେଚା ପଡ଼ିଲା। ଏସବୁ ଭାଜି ହଉ ହଉ ଗୋଟେ ଆର ଡିଶ୍ଟି ସମ୍ପର୍କିତ ତଥ୍ୟଟି ହେଲା ଯେ ଏହି ଅଞ୍ଚଳରେ ପ୍ରାୟ 100 ଜଣରୁ 20ରୁ ଅଧିକ, 20ରୁ 30 ଜଣ, ମୁଁ ତ କହିବି 20ରୁ 30% ଲୋକ ଖାସି ମାଂସ ପସନ୍ଦ କରନ୍ତିନି, ପସନ୍ଦ କରନ୍ତିନି ନାହିଁ, ଖାସି ମାଂସ ଖାଆନ୍ତିନି। ଏହି ଅଞ୍ଚଳରେ ଅନେକ ଲୋକ ଅଛନ୍ତି ଯିଏକି ଖାସି ମାଂସ ଖାଆନ୍ତିନି। ତା ସହିତ କ୍ଷୀର, ଦହି ଆଉ ଘିଅ ଠାରୁ ମଧ୍ୟ ସେମାନେ ଦୂରରେ ରୁହନ୍ତି, କାରଣ ସେସବୁର ବାସ୍ନା ତାଙ୍କୁ ପସନ୍ଦ ନାହିଁ। ତେଣୁ ଖାସି ମାଂସ ସହିତ ଯେଉଁ ଡିଶ୍ଟି ବସିଛି, ସେଇଟା ହେଲା ବ୍ରଏଲର ମାଂସ ହେବା ପାଇଁ। ଆଉ ଏପଟେ ପିଆଜ, ରସୁଣ ଆଉ ଅଦା ଭାଜି ହେବା ପରେ ପରେ ପଡ଼ିଗଲା ଯାହା ଯେଉଁ ଗୁଣ୍ଡଟି, ସେଇଟା ହେଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଲା ପରେ ଭାଜୁଛନ୍ତି ସେଇ ମସଲାଟିକୁ। ଆଉ ପଧୁଆଣୀର ପରଦିନରେ ଖାସି ଏଇଥିପାଇଁ ମାରିଲେ, କାରଣ ପଧୁଆଣୀ ପରଦିନ ଟିକେ ଲୋକ ସଂଖ୍ୟା, ଜନଗହଳି ଟିକେ କମ୍ ରୁହେ। ଆଉ ଏଇ ଖାସିଟି ତାଙ୍କର ନିଜର ଥିଲା, ନିଜେ ସେମାନେ ତାଙ୍କ ଘରେ ପାଳିତ ଖାସିଟିକୁ ମାରିଥିଲେ। ଆଉ ଏପଟେ ମସଲା ସବୁ ଭାଜି ହେଲା ପରେ ପାଣି ଅଳ୍ପ ଦେଇ ସାରିକି କଷିଲେ। ତାପରେ ପରେ ଏଇଟା ସେଇ ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି ବାଲ୍ଟିରେ। ଆଉ ଗୁଣ୍ଡରେ ହଳଦୀ ଗୁଣ୍ଡ ମଧ୍ୟ ମସଲାରେ ସିଧା ପଡ଼ିଲା, ତା ସହିତ ଏଇ ଯେଉଁ ଲଙ୍କା ଗୁଣ୍ଡଟି ମଧ୍ୟ ମସଲା ଭଜାରେ ସିଧା ପଡ଼ିଲା। ପ୍ରକୃତରେ ପଧୁଆଣୀ ଦିନ ୟାଙ୍କର ବହୁତ ଭିଡ଼ ହୁଏ, ଜନଗହଳି ବହୁତ ଅଧିକ ଥାଏ। କାରଣ ଏଥିରେ କାହାରି ବାହାଘର ବା ପଧୁଆଣୀ ଦିନ କାହାକୁ ଗାଁର ବାରଣ ନଥାଏ, କୌଣସି ପ୍ରକାର ପ୍ରତିବନ୍ଧକ ନଥାଏ ଯେ ତମେ ଆସିବନି କି କ'ଣ। ସାଧାରଣତଃ ଗାଁରେ ପଧୁଆଣୀ ବା ବାହାଘର ହେଲେ ଗାଁର ସମସ୍ତ ପରିବାରର ସମସ୍ତ ଲୋକ ଯାଆନ୍ତି ଏବଂ ଜନଗହଳି ଅଧିକ ହୁଏ। ତେଣୁ ତା ପରଦିନ ମଧ୍ୟ ଲୋକ ହୁଅନ୍ତି, ଲୋକ ଗହଳି ହୁଏ, କିନ୍ତୁ ଟିକେ ତୁଳନାତ୍ମକ ଦୃଷ୍ଟିରୁ ଅଳ୍ପ ଟିକେ କମ୍ ହୁଏ। ତ ସେଇଥିପାଇଁ ବାହାଘର ଦିନ ତାଙ୍କର ମୁଁ ଯେତିକି ଯାଏ, ମୁଁ ଯାଇଥିଲି ମଧ୍ୟ, ମୁଁ ଯେତିକି ଜାଣିଛି, ସେଦିନ ସମ୍ପୂର୍ଣ୍ଣ ବ୍ରଏଲର୍ ହେଇଥିଲା ଏବଂ ତା ପରଦିନ ସେମାନେ ଏଇ ଖାସି ମାଂସର ବ୍ୟବସ୍ଥା କରିଥିଲେ, ଆୟୋଜନ କରିଥିଲେ। ଆଉ ମସଲା ଗୋଟେ ଜାଗାରେ ହିଁ କଷି ସାରିଲା ପରେ ଅନ୍ୟ ଏକ ଡିସ୍କୁ ଏଇଥିପାଇଁ ସ୍ଥାନାନ୍ତର ହେଉଛି, କାରଣ ସେଥିରେ ବ୍ରଏଲର୍ ମାଂସ କରାଯିବ ସେପଟେ। ଆଉ ଯେଉଁଦିନ ଭୋଜିର ଆୟୋଜନ ଥିଲା ଆଜିର ଦିନରେ, ସେଦିନ ଥିଲା ବର୍ଷା ପ୍ରବଳ ହେଉଥିଲା। ବର୍ଷା କାଦୁଅରେ ଏଇ ରୋଷେଇ ସବୁ ହେଇଛି। ମାନେ ବର୍ଷା ହେଉଥାଏ ବାହାରେ, ଯଦିଓ ଏଇ ରୋଷେଇ ଯେଉଁ ଜାଗାଟି, ରୋଷେଇ ଜାଗାରେ ମାନେ ବର୍ଷା ପାଣିର ପଡ଼ି ଭଲ ବ୍ୟବସ୍ଥା କରାହେଇଥିଲା, ଯେଉଁଦ୍ୱାରା କି ବର୍ଷା ପାଣି ପଡ଼ୁନଥିଲା। ଆଉ ଏଇ ଭିତରେ ମସଲା କଷି ହେଇ ସାରିଲା ପରେ ମଟନ୍ ଆସିକି ପଡ଼ିଯାଇଛି। ମଟନ୍ ପଡ଼ିଲା ପରେ ତା'ର ଲୁକ୍ଟା ଏଇଭଳିଆ। ଆଉ ୟା ପରେ ମଟନ୍ଟିକୁ ଧୀରେ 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 ବହୁତ ସମୟ କଷିଛନ୍ତି, ମୁଁ ଜାଣିଛି। ଆଉ ଆଜି ଭଏସ୍ ଦେବାର କାରଣ ଏଇଆ ଯେ ଯେହେତୁ ଗତକାଲି ଥିଲା ବାହାଘର, ଆଉ ବାହାଘର ଥିଲା ଯୋଗୁଁ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବା ସାଉଣ୍ଡ ସିଷ୍ଟମ୍ ବହୁତ ବହୁତ ଉଚ୍ଚ ଧ୍ୱନିରେ ଗୀତ ସବୁ ବାଜୁଥିଲା। ତେଣୁ ଆଜିର ଭିଡ଼ିଓରେ ଭଏସ୍ ଦେବାକୁ ମୁଁ ବାଧ୍ୟ ହେଲି। ଆଉ ଏପଟେ ମସଲା, ଏପଟେ ପାଣି ଅଳ୍ପ ଦେଇ ଦେଇ ସେଇ ମଟନ୍ଟିକୁ ବହୁତ କଷା ହେଉଛି ଧୀରେ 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 ଧୀରେ। ଜାଳ ମଧ୍ୟ କମ୍ କରି ଦିଆହେଇଥିଲା। କମ୍ ଜାଳରେ ମଟନ୍ଟିକୁ ଅନେକ ସମୟ ତାକୁ କଷିଛନ୍ତି। ଯେମିତିକି ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଦେଉଛନ୍ତି, କଷୁଛନ୍ତି ଏବଂ ତାପରେ ପରେ ଢାଙ୍କି ଦେଇକି ବହୁତ ସମୟ କଷିଲେ। ତ ଆଉ ଏକ ତଥ୍ୟ ହେଲା, ଏହି ଅଞ୍ଚଳରେ ମଟନ୍ ପ୍ରାୟ ଦୁଇ ପ୍ରକାର ହୁଏ। ଏଇଟା ଯେମିତିକି ଦେଖୁଥିବେ, ଏଇଟା ଗୋଟେ ପ୍ରକାର ମଟନ୍। ଆଉ ଗୋଟେ ପ୍ରକାର ବହୁତ ବନାନ୍ତି, ଯେଉଁଥିରେ କି ବହୁତ କମ୍ ତେଲ ମସଲା ୟୁଜ୍ କରିକି, ମାନେ ବ୍ୟବହାର କରିକି କରନ୍ତି। ସେଇଟା ବହୁତ ଭଲ ଲାଗେ। ଟିକେ ଝୋଳ ତାର ଗ୍ରେଭିଟା ବହୁତ ପତଳା ହୁଏ, କିନ୍ତୁ ତାର ସ୍ୱାଦ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ହେଇଥାଏ। ସେଇ ସ୍ୱାଦଟି ମଧ୍ୟ ମୁଁ ଏଇ ଅଞ୍ଚଳରେ ଆସିକି ଖାଇଛି। ସେଇଭଳିଆ ମଟନ୍ ବହୁତ ଭଲ ଲାଗେ ସେଇଟା ମଧ୍ୟ। ଆଉ ଏଇଟା ବି ନିଶ୍ଚିତ ଭାବରେ ଏଇଟା ତ ବହୁତ ଭଲ ଲାଗିବ। ଏଇଟା ଯେମିତିକି ଦେଖିପାରୁଥିବେ, ଏଇଟା ସାଧାରଣତଃ ଏଇଭଳିଆ ହିଁ ସମସ୍ତେ ବନାନ୍ତି। ଆଉ ଇଏ ଯିଏ ଦେଖୁଛନ୍ତି, ଇଏ ମୁଖ୍ୟ ରୋଷେଇଆ ନୁହନ୍ତି ୟାଙ୍କୁ, ତେଣୁ ୟାଙ୍କ ଭିଡ଼ିଓଟି ମୁଁ ଆଣିପାରିଲି ତାଙ୍କଠୁ ଅନୁମତି ନେଇକି। ଆଉ ମୁଖ୍ୟ ରୋଷେଇଆ ବର୍ତ୍ତମାନ ବୋଧେ ଯାଇଥିଲେ ଗାଧେଇବା ପାଇଁ, ଗାଧେଇ ନଥିଲେ ଯୋଗୁଁ। ଆଉ ଏଇ ଭିତରେ କଷିଲା ସମୟରେ ପୁଣି ଅଳ୍ପ ପାଣି ଦେଇକି ପୁଣି ଆହୁରି ଥରେ ମାଂସଟିକୁ କଷୁଛନ୍ତି। ଏମିତି ଅନେକ ଥର ପାଣି ଅଳ୍ପ ଅଳ୍ପ ଦେଇ ଦେଇ ମାଂସଟି କଷିଛନ୍ତି। ଆଉ ଶେଷରେ ଏଇଭଳିଆ କଷିଲେ। ଶେଷରେ ଝୋଳ ପାଇଁ ମଧ୍ୟ ପାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଝୋଳ ପାଇଁ ପାଣି ଦେଇନି। ଯେଉଁ ପାଣିଟି ପଡ଼ିଲା, ସେଇଟା କଷି ହେବା ପାଇଁ, ମାଂସଟି ପ୍ରକୃତରେ କଷି ହେବା ପାଇଁ ପଡ଼ିଲା। ତ ଏମିତି ଅନେକ ସମୟ ତିନି ଚାରି ଥର ଅଳ୍ପ ଅଳ୍ପ ପାଣି ଦେଇ ଦେଇ ମାଂସଟିକୁ କଷିଥିଲେ, ମୁଁ ଯେତିକି ଦେଖିଲି, ଆଉ ଯେଉଁ ଦ୍ୱାରା କି ତାର ସ୍ୱାଦ ମଧ୍ୟ ବହୁତ ଭଲ ଥିଲା। ଆଉ ଶେଷରେ କଷି ହେଇଯାଇଛି ମାଂସ। ଆଉ ମାଂସ କଷି ହେଲା ପରେ କଷା ମାଂସରୁ ଖୋଲି ଦିଆଯାଉଛି, ଯେମିତିକି ପ୍ରାୟ ସମସ୍ତେ କରନ୍ତି। ମୁଁ ବି ଯେତିକି ଜାଣିଛି, ମାଂସ କଷି ହେଲା ପରେ କଷା ମାଂସ କିଛି ଖୋଲିକି ରଖନ୍ତି ଏବଂ ଖୋଲି ସାରିଲା ପରେ ଆବଶ୍ୟକ ମୁତାବକ, ଆବଶ୍ୟକ ଅନୁଯାୟୀ ଏଥିରେ ଝୋଳ ପାଇଁ, ଗ୍ରେଭି ପାଇଁ ପାଣି ମିଶେଇ ପାଣି ଦିଆଯାଉଛି। ତ ଏହା ଦେଇସାରିଲା ପରେ ତାକୁ କିଛି ସମୟ ଜାଳରେ ରଖିକି, ରଖି ସାରିଲା ପରେ ଯାଇ ପ୍ରସ୍ତୁତ ହେଇଯାଇଥିଲା। ଆଉ ଆମ ଦେଶୀ ଷ୍ଟାଇଲରେ, ଆଦିମ ପାଉଡ଼ି ଭୂୟାଁ ଜନଜାତିଙ୍କ ଷ୍ଟାଇଲରେ ଏକ ସୁସ୍ୱାଦୁ ତରକାରୀ, ଯାହାର ନାଁ ହେଲା ଦେଶୀ ଖାସି ମାଂସ ତରକାରୀ। ଶେଷରେ ଏଇଭଳିଆ ଥିଲା। ପାଣି ଦେଇକି ଢାଙ୍କି ସାରିଲା ପରେ ତାର ଲୁକ୍ ଥିଲା ବହୁତ ସୁନ୍ଦର। ପୁରା ଦେଖିଲେ ପାଟିରୁ ଲାଳ ନିଶ୍ଚିତ ଭାବରେ ଆପଣମାନଙ୍କର ଆସିଯାଉଥିବ। ଏଇ ହେଲା ତାର ଲୁକ୍, ଶେଷ ଲୁକ୍ ଥିଲା ଏମିତି।